ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ତ ଆଜି ଗୋଟିଏ ପବିତ୍ର ଦିନ, ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା। ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ତା ସହିତ ଆପଣଙ୍କ ପରିବାର ବର୍ଗ ବି ଭଲରେ ଥାଆନ୍ତୁ। ତ ଆପଣମାନେ ଆଜି ମା ସରସ୍ୱତୀଙ୍କ ପୂଜାରେ କ'ଣ କେମିତି ସବୁ ସେଲିବ୍ରେସନ୍ କରିବେ? ନିଜ କଲେଜ କିମ୍ବା ସ୍କୁଲକୁ ଯିବେ ନା ଘରେ ସେଲିବ୍ରେସନ୍ କରୁଛନ୍ତି? ଡେଫିନାଇଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି, ଯେଉଁଟାକି ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ କାଲି ଟ୍ୱିଟ୍ ହେଇଥିଲା। ତ କାଲି ଯେହେତୁ ଟିକେ ବର୍ଷା ହେଉଥିଲା, ଆପଣମାନଙ୍କୁ ଅପଡ଼େଟ୍ଟା ଦେଇପାରିନାହିଁ, ସେଥିପାଇଁ ଆଜି ଦେଉଛି। କ'ଣ ରହିଛି ଅପଡ଼େଟ୍ଟା? କହିଛି, "Classroom teaching and other academic activities in physical mode shall start in universities and college under the administrative control of Higher Education Department from Monday, the 7th February 2022. Hostels will be opened from 6th January." ମାନେ ଆପଣମାନଙ୍କର ଆସନ୍ତା 7 ତାରିଖରୁ ରାଜ୍ୟର ସବୁ ଉଚ୍ଚଶିକ୍ଷା ଅନୁଷ୍ଠାନ ପାଠପଢ଼ା, କ୍ଲାସ୍ ରୁମ୍ ପାଠପଢ଼ା ଆରମ୍ଭ ଯୋଗୁଁ ହେଲା, ଆପଣମାନଙ୍କର ଆରମ୍ଭ ଯେହେତୁ ସୋମବାର ଠାରୁ ହେଉଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟଙ୍କ ଅର୍ଡ଼ର ଆପଣମାନଙ୍କର 6 ତାରିଖରୁ ସମସ୍ତ ହଷ୍ଟେଲ ଖୋଲୁଛି। ତ ଆପଣମାନେ ଆସନ୍ତାକାଲି, ମାନେ ଆଜି 5 ତାରିଖ, ଆସନ୍ତାକାଲି ଆପଣମାନେ ହଷ୍ଟେଲରେ ଯାଇକି ରହିପାରିବେ। 7 ତାରିଖ ଦିନ ଯେହେତୁ ଆପଣମାନଙ୍କର କ୍ଲାସ୍ ହେଉଛି, ସେଥିପାଇଁ ଆସନ୍ତାକାଲିଠାରୁ ଖୋଲି ଦେଉଛି। ଯେଉଁମାନଙ୍କର ଦୂର କଲେଜ, ଆପଣମାନେ ଘରେ ରହୁଛନ୍ତି, ସେମିତି ମ୍ୟାଣ୍ଡେଟୋରି ନାହିଁ ଯେ ଆପଣମାନେ କାଲି ହଷ୍ଟେଲକୁ ଯିବେ। 2 ଦିନ ଲେଟ୍ କଲେ ବି ଚଳିବ। ବଟ୍ ଏଇଟା ମୁଁ ଆପଣମାନଙ୍କୁ ଜଣେଇଦେଲି ଯେ ଆପଣମାନେ ଭାବୁଥିବେ ହଷ୍ଟେଲ ଏବାଉଟ୍ରେ, ତ ସେଥିପାଇଁ ଆପଣମାନେ ହଷ୍ଟେଲ କାଲିଠାରୁ ଖୋଲୁଛି, ଆପଣମାନେ ଯାଇପାରିବେ। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କିଛି ନା କିଛି ଅପଡ଼େଟ୍ ପାଇପାରିଥିବେ। ତ ଯଦି ବି ନ୍ୟୁ ଅପଡ଼େଟ୍ କିଛି ପାଇଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। Thank you all.